ସୋରରୁ ଆସିଛି ଗୋଟିଏ ଅଭାବନୀୟ ଚିତ୍ର ଯେ ଯେତେବେଳେ ଆମ୍ବୁଲାନ୍ସ ମିଳିଲାନି, ମହାପରାଣ ଗାଡ଼ି ମିଳିଲାନି, ସେତେବେଳେ ନିଜ ପତ୍ନୀଙ୍କ ମୃତଦେହକୁ ଟ୍ରଲିରେ ବୋହିକି ନେଉଛନ୍ତି ସ୍ୱାମୀ। ଅନ୍ଧାର ରାତି ଆଉ ଟ୍ରଲିରେ ରହିଛି ପତ୍ନୀଙ୍କ ମୃତଦେହ। ଆଉ ଏଇଭଳି ଅବସ୍ଥାରେ 5 କିଲୋମିଟର ବୋହିଛନ୍ତି ସ୍ୱାମୀ। ନା ଆମ୍ବୁଲାନ୍ସ ଆସିଲା, ନା ମହାପରାଣ ସେବା କାମରେ ଲାଗିଲା। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଓ ଅଭାବନୀୟ ଚିତ୍ର ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରୁ ଆସିଛି। ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ଛପୁଲିଆ ଗାଁର ଗୁରୁବା ସିଂଙ୍କ ସ୍ତ୍ରୀ ମମତାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ଶୁକ୍ରବାର ପୂର୍ବାହ୍ନରେ ସୋର ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମମତାଙ୍କର ସନ୍ଧ୍ୟାରେ ମୃତ୍ୟୁ ହୋଇଯାଇଥିଲା। ପରେ ପରିବାର ଲୋକ ମୃତଦେହ ନେବାକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ମୃତଦେହ ନେବେ ନାହିଁ ବୋଲି କହିଥିଲେ। ଏହାପରେ ଘରୋଇ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଗୁରୁବା ସିଂ, କିନ୍ତୁ ଘରୋଇ ଆମ୍ବୁଲାନ୍ସ 1500 ଟଙ୍କା ଦେଲେ ଯାଇକି ମୃତଦେହ ନେବେ ବୋଲି କହିଥିଲେ। ଗରିବ ଗୁରୁବାଙ୍କ ପାଖରେ ଏତେ ଟଙ୍କା ଦେବା ସମ୍ଭବ ନଥିଲା ଆଉ ଶେଷରେ ନିଜ ମୃତ ପତ୍ନୀର ମୃତଦେହକୁ ଟ୍ରଲିରେ ପକାଇ 5 କିଲୋମିଟର ବୋହି ନେଇଥିଲେ। ଏଭଳି ଅଭାବନୀୟ ଘଟଣା ପୁରା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ପଇସା ନାହିଁ, ଗରିବ ଲୋକ, ଆଦିବାସୀ ଲୋକ, ଆଉ ଗରିବ ଲୋକ ପଇସା ନାହିଁ, ଆଉ କ'ଣ କରିବୁ?
ଗାଡ଼ି ମିଳିଲାନି।
ସେ 1500 ଟଙ୍କା କହିଲେ ଗାଡ଼ିବାଲା। ଏ ଯେଉଁ ପ୍ରାଇଭେଟ୍ର ଯେଉଁ ଭ୍ୟାନ୍ ଯାଉଛି, ତାଙ୍କୁ ପଚାରିଲେ, ନା 1000 ଟଙ୍କା ନିଅ, ମୁଁ କହିନି, ସେ ମାନିଲେନି।
ହଁ। ହଁ।
କହିଲେ ନା, ଆମେ 1500 ଟଙ୍କା ନେବ।
ଆଚ୍ଛା।
ନାଇଁ ନାଇଁ, ତୁମ କଥା ଅନୁସାରେ 1400 ଟଙ୍କା ନେବେ, ଏ କଥା କହିଲେ।
ହଁ।
ଆଉ ପଇସା ନାହିଁ, ଆଉ ଗରିବ ଲୋକ, ମୁଁ କ'ଣ କରିବି? ମୁଁ ତ ଲୋକ ଦେଇକି ନେଇକି ଯାଉଛି। ଆଉ
ସରକାରୀ ସହାୟତା ନାହିଁ? ସରକାରୀ କିଛି ସହାୟତା ନାହିଁ?
ସରକାରୀ ସହାୟତା ଆମେ ଆଉ ଜାଣିବା କେମିତି? ସବୁ ସହାୟତା ଆସୁଛି କିନ୍ତୁ ମିଳୁନାହିଁ।
108କୁ ଫୋନ୍ କଲେ? 108କୁ ଫୋନ୍ କରିଥିଲେ?
ହଁ, ଜଣେଇଦେଲି, ସେ ମନା କଲେ।
କ'ଣ କହିଲେ?
ନା, ହେବନି।
ନେବେନି ମନା କଲେ।
ତେବେ ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ପ୍ରମୋଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, 108କୁ ଫୋନ୍ କରିଥିଲେ କିନ୍ତୁ ସେମାନେ ମନା କରିଥିଲେ। ଗୋଟେ ଅଭାବନୀୟ ଦୃଶ୍ୟ, ଆଉ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ, ସୋର ଭଳି ଗୋଟିଏ ଅଞ୍ଚଳରେ କେମିତି ଅଭାବନୀୟ ବିକଳ ଦୃଶ୍ୟ ସ୍ୱାସ୍ଥ୍ୟ ସେବାରେ ଦେଖିବାକୁ ମିଳିଛି, ତାହା ଏହି ଚିତ୍ର ହିଁ ବୟାନ କରୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ କହିପାରିବା, ଯୋଉ ଯେଭଳି ଭାବେ କହୁଛନ୍ତି, ଯୋଉ ସୋର ଏକ ବାଲେଶ୍ୱର ଜିଲ୍ଲା ଏକ ସୋର ଏକ ନାଁ ଡାକ ରହିଛି, ଯାହାକି ଏଠି ରାଧାନାଥ ରାୟଙ୍କ କତରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଏଠି ଜନ୍ମଗ୍ରହଣ ହେଇଛି। ଇଏ ହେଉଛି ସେଇ ମାଟିରେ, ଯୋଉ ମାଟି ରାଧାନାଥ ମାଟିକି ସମସ୍ତେ ଭଲ ପାଆନ୍ତି। କିଛି ଦିନ ଆଗରୁ ଆମେ ଜାଣିଥିବା ରାଧାନାଥଙ୍କ ମାଟି ବୁଲି ଯାଇଛି, ତାଙ୍କର ଜନ୍ମବାର୍ଷିକ ଯାଇଛି। ସେଇ ମାଟିରେ ଏଇଭଳି ଦୃଶ୍ୟ ଯୋଉ ଯେଭଳି ଯାଇଛି, ଜଣେ ଆଦିବାସୀ ଶ୍ରେଣୀର ଲୋକ ଯୋଉ ମାନେ ପ୍ରଥମେ 108କୁ ତାଙ୍କର ସ୍ତ୍ରୀର ମୃତଦେହ ନେବା ପାଇଁ ଯେତେ 108କୁ ଫୋନ କରିଥିଲେ, 108 ସେତେବେଳେ ଆସିନଥିଲା। ସେ ନିଜ ତାଙ୍କ ଘରୁ ଯୋଉ ଛପୁଲିଆ ଠାରୁ ଏବଂ ସୋର ପର୍ଯ୍ୟନ୍ତ ଯୋଉ 5 କିଲୋମିଟର ବାଟ, ସେ ନିଜ ଟଲିରେ ଏବଂ ତାଙ୍କ ସାହି ପଡ଼ିଶା ଯୋଉମାନେ ଅଛନ୍ତି ତାଙ୍କ ସାଙ୍ଗରେ ଧରି, ଯୋଉ କାଲି ମଧ୍ୟ ଯୋଉ ଝିପିଝିପି ବର୍ଷା ହଉଥିଲା, ସେଇ ବର୍ଷାରେ ମଧ୍ୟ ସେମାନେ ଖାତିର ନ କରି ଟଲିରେ ନେଇକି ଆସିଥିଲେ ତାଙ୍କ ନିଜର ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ। ଏବଂ ଚିକିତ୍ସା କରିବା ସମୟରେ ଯେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ସେତେବେଳେ ଖୋଜିଥିଲେ ମହାପ୍ରଣାୟନ କଥା ଉଠିଥିଲା। ଯେତେବେଳେ ମହାପ୍ରଣାୟନ କଥା ଉଠିଥିଲା କିମ୍ବା ସ୍ଥାନୀୟ ଯୋଉମାନେ ଅଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲେ। ସେ ଯେହେତୁ 5 କିଲୋମିଟର ବାଟକୁ 1500 ଟଙ୍କାର ଯୋଉ କଥା କହିଥିଲେ, ସେତିକି ତାଙ୍କ ପାଖରେ ପଇସା ନଥିବାରୁ ସିଏ ସ୍ଥାନୀୟ ସଙ୍ଗେ ସେଇ ଯୋଉ ଟଲିର ଆଣିଥିଲେ, ସେଇ ଟଲିର ପୁଣି କାନ୍ଦି କାନ୍ଦି ନେଇକି ଯାଇଥିଲେ। ମାନେ ଏଥିରେ ଚିତ୍ର ହିଁ ଜଣା ପଡୁଛି ଯେ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି, ମାକୁ ସମ୍ମାନ ଏବଂ ଆଦିବାସୀ ଗରିବ ମାନଙ୍କ ପାଇଁ ଯୋଉ ସମ୍ମାନ କଥା ଉଠୁଛନ୍ତି, ଏଇ ସମ୍ମାନ ହିଁ ଏଇ ଚିତ୍ର ହିଁ ବୟାନ କରୁଛି ଯେ ଯେଉଁଭଳି ଭାବରେ ଟଲିର ହିଁ ଜଣେ ମୃତଦେହକୁ ନବା ତାଙ୍କୁ ସରକାରଙ୍କୁ ବୟାନ କରୁଛୁ ଯେ କିଛି ଦିନ ଆଗରୁ ଆମେ ସମସ୍ତେ ଜାଣିଛନ୍ତି ଯେ ଗଣମାଧ୍ୟମରେ ଜାଣିଛନ୍ତି ଯେ ପାଣ୍ଡିଆନ ମଧ୍ୟ, ବିକେ ପାଣ୍ଡିଆନ ଆସି ସୋର ମଧ୍ୟ ବୁଲିଥିଲେ ଏବଂ ସମସ୍ତଙ୍କୁ ମେଡିକାଲ ବୁଲିଥିଲେ। ସୋର ମେଡିକାଲକୁ 5T ଘୋଷଣା କରାଯାଇଛି, କିନ୍ତୁ 5T ଯୋଉ 5T କଥା କୁହାଯାଉଛି, 5T ଗୋଟେ ସଂସ୍ଥା ହେଇଯାଇଛି। ସେ ଏକ ସଂସ୍ଥାକୁ, ଯୋଉ ସଂସ୍ଥାକୁ ସମସ୍ତେ 5T ର ନାରା ଦଉଛନ୍ତି, କିନ୍ତୁ 5T ର କୌଣସି ଟି ମଧ୍ୟ ଦେଖାବାକୁ ମିଳୁନାହିଁ, ଯାହାର ନଗ୍ନ ଚିତ୍ର ଆଜି ସୋରରୁ ଦେଖାଯାଇଛି।
ଯୋଉ କଥା ଆପଣ କହୁଛନ୍ତି ଯେ ସେ ବ୍ୟକ୍ତି ଜଣକୁ ଯେତେବେଳେ ପଚରା ଯାଉଛି ଗୁରୁବାଙ୍କୁ, ସେ ମଧ୍ୟ କହୁଛନ୍ତି 108 ଆମ୍ବୁଲାନ୍ସ ମନା କଲେ, ଗାଡ଼ି ମିଳିଲାନି। ତ ଗୋଟେ ଯୋଜନା ରହିଛି, ସେ ଯୋଜନା କାହା ପାଇଁ ଗୋଟେ ପ୍ରଶ୍ନ ଆସୁଛି ଏବଂ କାହିଁକି ଆମ୍ବୁଲାନ୍ସ ମନା କଲା ସେଇଟା ମଧ୍ୟ ଆଉ ଗୋଟେ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ସରକାରଙ୍କ କଥା କୁହାଯାଉଛି, ସରକାର ଏଇ କିଛି ଦିନ ହେଲାଣି ଯୋଉ ଆମ୍ବୁଲାନ୍ସଙ୍କ ପାଇଁ ଏମିତି ଟ୍ରାକ୍ ଲାଇନ ରଖିଛନ୍ତି ଯେ ଯୋଉ ଟ୍ରାକ୍ ଲାଇନ ମାନେ ସେମାନେ ଘରୁ ଆସିବେ ଏବଂ ନେଇକି ଯିବେ ସୋର ମେଡିକାଲ ପାଖ ଯୋଉ ସ୍ଥାନୀୟ ମେଡିକାଲ ଅଛି, ମେଡିକାଲ ଛାଡ଼ିବେ। ମେଡିକାଲ ରେଫର କରିବା ପାଇଁ ହେଲେ ଯେତେ କିଛି ଦିନ ଆଗରୁ ଆମେ ଦେଖିଥିଲୁ ଜଣେ ସ୍ଥାନୀୟ ଲୋକ ଜଣେ ତାଙ୍କୁ ପଡି ଯାଇଥିଲେ, ତାଙ୍କୁ ଯେତେ ଆମେ 108କୁ ଫୋନ କରିଥିଲୁ।
ସେ ଗୋଟିଏ କଥା କହିଥିଲେ କି ଏଠାରୁ ମେଡିକାଲରୁ ନବା ପାଇଁ ହେଲେ ବହୁତ ଆପଣଙ୍କୁ କଷ୍ଟ କରିବାକୁ ପଡିବ। କିନ୍ତୁ ତାଙ୍କର ଯୋଉ ସୁପରଭାଇଜର ଅଛନ୍ତି, ତାଙ୍କ ସହିତ ଆମେ କଥା ବି ହେଇଥିଲୁ। ସେ କହୁଛନ୍ତି ସ୍ୱର ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ମିଳିବ ନାହିଁ। କିନ୍ତୁ ଆପଣ କୁହନ୍ତୁ, ଗ୍ରାମାଞ୍ଚଳରୁ ଆସିକି ସାଙ୍ଗେ ସାଙ୍ଗେ ମେଡିକାଲ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ତାପରେ ଯେତେବେଳେ ମୃତଦେହ ହେଇସାରିଛି, ତା ମୃତ ସରିଲା ପରେ ଆମ୍ବୁଲାନ୍ସ ସେଠାରୁ ନଉନାହିଁ। ମେଡିକାଲରୁ ଯଦି ଆମ୍ବୁଲାନ୍ସ କଥା କୁହାଯିବ, 108 କଥା କୁହାଯିବ, ସେମାନେ କେବଳ ପେସେଣ୍ଟକୁ ଆଣିବେ। ଯଦି କୌଣସି ବ୍ୟକ୍ତି ମୃତାହତ ହେଇଯାଏ, ତା ସେମାନଙ୍କୁ ନିଆଯିବ ନାହିଁ ବୋଲି ସେମାନେ
ମହାପ୍ରୟାଣ ସେବା କାହିଁକି ମିଳିପାରିଲାନି, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ। ଯେମିତି ଆମ୍ବୁଲାନ୍ସ ସମସ୍ୟା କଥା ଆପଣ କହୁଥିଲେ ଯେ ଆମ୍ବୁଲାନ୍ସ ମିଳିପାରିବନି ବୋଲି ମନା କଲେ, ଯେ ମାନେ ମିଳିବା ସହଜ ନୁହଁ, କିନ୍ତୁ ମହାପ୍ରୟାଣ ସେବାରୁ କାହିଁକି ଜଣେ ଗରିବ ଲୋକ ବଞ୍ଚିତ ହେଲେ ଏବଂ ଗୋଟେ ଏମିତି ପରିସ୍ଥିତି ହେଲା ଯେ ଶେଷରେ ଟ୍ରଲିରେ ସେ ତା ନିଜ ପତ୍ନୀଙ୍କ ମୃତଦେହକୁ ବୋହିକି ଆଣିଲେ?
ନିଶ୍ଚିତ ଭାବରେ ଯଦି ମହାପ୍ରଳୟ କଥା, ସୋରରେ ହିଁ ମହାପ୍ରଳୟ ଗାଡି ଦେଖିବାକୁ ମିଳିନାହିଁ ଅଦ୍ୟାବଧି। ଯେହେତୁ ସରକାରଙ୍କ ନାରା ଦେଉଛନ୍ତି, ମହାପ୍ରଳୟ କଥା ଅଛି, ଜିଲ୍ଲାରେ ଗୋଟିଏ ହିଁ ମହାପ୍ରଳୟ ଅଛି, ସେ ପୁଣି କୌଣସି କାମକୁ ନୁହେଁ। ସେ ସେମିତି ଯେଭଳି ଭାବରେ ସେ ସେଇ ମେଡିକାଲ ଭିତରେ ସ୍ଥାୟୀ ହେଇକି ରହିଛି। ଆଜି ପର୍ଯ୍ୟନ୍ତ ସୋରବାସୀ କେବେ ଗୋଟେ ମହାପ୍ରୟାଣ ଗାଡି କଥା ସେ ଦେଖି ନାହାନ୍ତି। ମହାପ୍ରୟାଣ ଗାଡି କେମିତିକା, ତାର କଲର କଣ, ସୋରବାସୀ ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି। ସମସ୍ତେ ନିର୍ଭର କରନ୍ତି ଏଇ ଯୋଉ ସାଧାରଣତଃ ଜନତା ମାନେ।
ତ ଏଠି ଯୋଜନା କେବଳ ଯୋଜନାରେ ହିଁ ରହିଛି ଏବଂ ଯେମିତି ଆପଣ କହିଲେ, ମହାପ୍ରୟାଣ ଗାଡ଼ି ମଧ୍ୟ ଏଠାରେ ଦେଖିବାକୁ ମିଳେ ନାହିଁ। ପ୍ରମୋଦ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଜନ୍ମରୁ ମୃତ୍ୟୁ ଯାଏ ସରକାରଙ୍କର ଯୋଜନା ରହିଛି, କିନ୍ତୁ ସେ ଯୋଜନା ବାସ୍ତବରେ କେତେ ଦୂର କାମ କରୁଛି ତାର ଚିତ୍ର ସୋରରୁ ଆସିଛି।